ଚେକା ପଡ଼ିକି ଓମ୍ ବାମ୍ ବାମ୍ ସ୍ୱାହା। ଓମ୍ ବାମ୍ ବାମ୍ ସ୍ୱାହା। ଛୋଟେ ବ୍ରାହ୍ମଣ। ମାମା ପୂଜା କରୁଛନ୍ତି ଏଠି। ଛୁଆ ଛୁଆ। ଓମ୍ ବାମ୍ ବାମ୍। କଣ ଖାଇବୁ? ହକ୍ କରିଦେ, ହକ୍ କରିଦେ ଟିକେ।
ଭାଇନା ଚଚି ଖାଇବୁ। ହଁ, ସିଏ ଭାବୁଛି ହଁ କହିବୁ ହେଲା। ହଁ।
ମମ୍ମି, ବଡ଼ି ବ୍ରାହ୍ମଣ, ଛୋଟି ବ୍ରାହ୍ମଣ। ହଗ୍ ହଗ୍ ହଗ୍। ଆ ଚଚି ଦେବି।
ଦୁଙ୍ଗୁ ଦାଙ୍ଗୁ ଦୁଙ୍ଗୁ ଦାଙ୍ଗୁ ଦୁଙ୍ଗୁ।
ମତେ ଏବେ ଡାକୁଛ କଣ ଜାଣିଛ ନା? ଦାଦୁ ଦି, ଦାଦୁ ଦି, ଦାଦୁ ଦି।
ଦାଦୁ ଦାଦୁ ଡାକୁ, ଦିଦି ବି ଡାକୁନି।
ହେଇ, ଦାଦୁ ଦି, ଦାଦୁ ଦି।
ଥାଉ ଥାଉ ଥାଉ, ହାତ ଲଗାନା ତାର।
ନିଚୁ ମୁଁ କିଏ?
ହଁ, ଦେଖିଲୁ ଦାଦୁ। ଜୁମ୍ କରିଦେଲେ, ଜୁମ୍ କରିଦେଲେ।
ମା ପୁଅକୁ ଦେଖ, ଛଡ଼ା ଛଡ଼ି ହେବା ପାଇଁ ମନ ହିଁ ହଉନି, ଏତେ ପ୍ରେମ। ଆରେ ବେଛି ହଉଛୁ ଆଣ୍ଟି। ଓମ୍ ବାମ୍ ବାମ୍। ଆଉ ଥରେ ଓମ୍ ବାମ୍ ବାମ୍। ଆଉ ଥରେ କହିଦେନ ଓମ୍ ବାମ୍ ବାମ୍ ଛୁଆ। ଓମ୍ ବାମ୍ ବାମ୍। ଦାନ୍ତ ଟିକେ ଦେଖେଇଦେନ, ଦାନ୍ତ ଟିକେ ଦେଖେଇଦେନ। ଇ ଆଉ ଥରେ, ଆଉ ଥରେ, ଆଉ ଥରେ। ଇ ଜିଭ ଟିକେ ଦେଖେଇଦେନ, ଜିଭ ଟିକେ ଦେଖେଇଦେନ। ଏ ନିଚେ ଓମ୍ ବାମ୍ ବାମ୍ ଛୁଆହାୟ। ସେ କିଏ? ନମ ନମ ଟିକେ କରିଦେନ, ନମ ନମ। ଦେନ୍ କଣ ଟିକେ ମାମ୍ ବାବୁ। ମାମ୍ କଣ କରିଦେନ ବାବୁ। ଓମ୍ ବାମ୍ ବାମ୍ ଛୁଆ। ଭିଲିଆନ।
କି ଗେଟ ତାର ଦେଖ।
କଣ ଟିକେ ଭିଲିଆନ?
ତୋ ନାମ ଭିଲିଆନ ହେବିନି, ମୁଁ ହିରୋ ହେବି, ହିରୋ, ହିରୋ ହେବି, ହିରୋ।
କଣ ଟିକେ ହିରୋ?
ଦେଖ ତ, ବଟନ ଲଗେଇ ଦେ।
ରୁହ ଟିକେ। କଣ ଟିକେ ହିରୋ?
କହିଲା ତୁ ବେଶୀ କଥା କହୁଛୁ, ତା ବୁଢ଼ୀ କାଟିଦେ ଭୁଡ଼ି।
ଚପ୍।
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 ବେଛ ହଉଛୁ। ହଁ, ବେଛ ଛୁଚୁ କରିଦେବି। ଏ ଲ, ଏଇ ସାତ ଭାବୁଥିଲି ମୁଁ ଯାଉଛି ପ୍ୟାଣ୍ଟ କାଟି ସୁସୁ।
ନିଚୁ ମିଛୁ କିଛୁ, ନିଚୁ ମିଛୁ କିଛୁ।
ଏ କପଡ଼ା ଆଣିଥାନା।
ନିଚୁ ମିଛୁ କିଛୁ।
ବାବା କହିବ, ବାବା ତୋ ନାଁ କଣ? ଆଉ କଣ?
ମିଲୁ ମିଲୁ।
ବାଇଆ ନାଁ କଣ ଲୋ?
ମିଲୁ।
ଧନ ଆସିଲୁ, ଏତେବେଳ ଏତିକି ଲାଗିଲା। ସେ ମ୍ୟାଗି ଟିକେ ଖାଉଥିଲା କଣ ଏତେ ସମୟ ନା ଭାତ ଖାଉଥିଲା?
ସିଲେଇ କଲେ ପାଖରେ।
ଦେନି କଣ ସିଲେଇ କରି ଦେଖେନି। ଯା, ତୁ ଏବେ ପଢ ଯାଇକି ଯା। ଏଇ ବାଇ ଟିକେ ଛାଡ଼ି ଦେଇଛି। ତୁ ସତ କଥା କହିନୁ ତାକୁ ଭଲସେ।
କହିଛି।
ତୁ କହିଛୁ, ତୁ ସେଇଆ ତ ସିଲେଇ କଥା। ତୁ କଣ ମାମା ସାଙ୍ଗରେ ବୋଧେ ଖେଳୁଥିଲୁ, ଅର୍ପିତା ସାଙ୍ଗରେ? ଆଉ
ମୁଁ ତାରି ପାଖରେ ବସିଥିଲି।
ଆଣ୍ଟିଙ୍କ ବାହାରେ ବସିଥିଲୁ।
ମୁଁ ଜାଣିଥିଲି କଣ କୋଉ ଉପରେ କୋଉଠି ସିଲେଇ।
ତତେ ବା କହିଲି ଏଟାକୁ କରିବୁ ଆଉ ଇଏ ସିଧା ସିଧା।
ମୁଁ ଜାଣିନି ଭାଇ, ତମେ ମତେ ସବୁବେଳେ ଦୋଷ ଦେଇ ଦଉଛ।
ନିଜେ ଯାଇକି ତୁ କାହିଁକି କରିବୁ? ତୁ କରିବୁ, ତୁ ଖାଲି ଖାଇବୁ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, Jay Jagannath, welcome to my new vlog. So friends, ଏବେ ତ ଟାଇମ୍ ହେଇଗଲାଣି 10:20। I think ସମସ୍ତେ ଭଲରେ ଥିବେ। ମାନେ ବହୁତ ହିଁ ଭଲରେ ଅଛୁ, ଖୁସିରେ ଅଛୁ। ସମସ୍ତେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଜି ହେଉଛି ସଣ୍ଡେ ଯେହେତୁ, ତ ସଣ୍ଡେ ଯେହେତୁ ଲେଟ୍ରେ ଉଠିଲୁ, 7ଟାରେ ଉଠିଲୁ। ତ ମର୍ଣ୍ଣିଂ ୱାକ୍ ଯିବାର ଥିଲା, ଆଲାରାମ୍ ଦେଇଥିଲି। ହେଲେ କାଲି ଝିଅର ଟିକେ ପେଟ କାଟୁଥିଲା, ସୋ 4ଟା 4:30 ଖଣ୍ଡେ ଉଠିଥିଲି। ତ ଉଠିକି ପୁଣି ଶୋଇଯାଇଛି, ତ ନୂଆ ନିଦ ହେଇଯାଇଛି, ତ ନିଦ ଭାଙ୍ଗି ନାହିଁ, ଆଲାରାମ୍ ପୁଣି ବନ୍ଦ କରିଦେଇ ଶୋଇଯାଇଛି। ଏନିୱେ, ତ ଗଲି ତ ନାହିଁ, ତ ଛାଡ଼ନ୍ତୁ, ଆଉ ଆଜିକାର ବ୍ଲଗ୍ଟି ଦେଖନ୍ତୁ। ଆଉ କାଲି ଆମେ ମେଳା ଯାଇଥିଲୁ ବଦୁଡ଼ା, ଭିଡ଼ିଓ କ୍ଲିପ୍ କରିଥିଲୁ ତ ଅଛି, ତ କାଲିକା ଭିଡ଼ିଓ ଦେଲିନି, କାହିଁକିନା ବହୁତ ଲଙ୍ଗ୍ ହିଁ ହେଇଥାନ୍ତା, ସୋ ମୁଁ ଦେଇନାହିଁ। ତ ଆଜିକା ଭିଡ଼ିଓରେ ତାକୁ ମିଶେଇକିନା ଦେବି। ସୋ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ଝିଅକୁ ଦେଇଥିଲି ତ ଆପଣମାନେ ଯେମିତି ଦେଖିଲେ, ତା ବ୍ଲେଜରଟା ସିଲେଇ କରିବା ପାଇଁ ଦେଇଥିଲି। ବ୍ଲେଜରଟା ତାକୁ କହିକି ବାର ବାର କହିଲି ଏଇଟାକୁ ସିଲେଇ କରି ମୁଁ, କାହିଁକିନା ସେତେବେଳେ ପୂଜା କରୁଥିଲି। ତ ତାକୁ କହିଲି ତୁ ଯାହା ନେଇ ଆସିବୁ, ସିଲେଇ କରିଦେଲେ ମୁଁ ତାକୁ ଇଜି ପକେଇମି। ତାକୁ ଯେଉଁ ଅଲଗା କପଡ଼ା ସବୁ ସର୍ଫରେ ପକେଇଛି, ତ ୟାକୁ ଟିକେ ଇଜି ୱାଶ୍ ନ କଲେ ହେବନି। ତ ୟାକୁ ତା ଜ୍ୟାକେଟ୍ ଇଜି ୱାଶ୍ କରିଥାନ୍ତି। ତ ତାକୁ ଦେଲି, ତାକୁ କହିକି ଦେଲି ବାରମ୍ବାର, ଏଇଠି କରିବୁ, ଏଇଠି କରିବୁ। ମୋ ଝିଅ କେଉଁ କାମକୁ ନୁହଁ, କେଉଁ କାମକୁ ନୁହଁ, ଖାଲି ନାଚିବ ହେଇ, ଖାଲି ନାଚ, ଆଉ କିଛି ନାହିଁ।
ତମର କଣ ଖାଲି ଗପିବ ନା?
ହଁ, ମୋର ଖାଲି ଗପିବି। କାହା ସାଙ୍ଗରେ ଗପୁଛି ଲୋ? କାହା ସାଙ୍ଗରେ ଗପୁଛି? ମୋ ଗପ ଯେମିତି, ମୋ କାମ ସେମିତି। ମୁଁ ନିଜ ମୋ ପାଇଁ ମୁଁ ପ୍ରାଉଡ ଫିଲ୍ କରେ।
ଯଦି ତମେ କାମ ସେଇଭଳିଆ ଅଛି, ନିଜେ ଯାଇ ସେଇଠି କରିଦେଇ ନେଇ ଅଛି ହେଲା।
ସବୁ। ମୁଁ ଯାଇନଥାନ୍ତି, ମୁଁ ଯଦି କାମ ନ କରିଥାନ୍ତି।
ମୁଁ ଯେତେବେଳେ ଯିବି ସେତେବେଳେ କିଛି ନା କିଛି ବାହାରିବ।
ମୁଁ ସବୁ କାମ ଏକଦମ, ଶୁଣୁ।
ହଁ, ନା, ନା, ମୁଁ କହିବି।
ଗୋଟେ ମିନିଟ୍। ମୁଁ କହିସାରେ। ଏକଦମ ରାଇଟ୍ ଟାଇମରେ ସରିବ ଆଉ ପୁରା ପରଫେକ୍ଟ କାମ କରେ।
ହଁ, ହଁ ନା ଲୋ, ଆଜି ଆକ୍ୱାଗାର୍ଡ ଇଏଟା ଚଲେଇ ଦେଇ ଯାଇଛନ୍ତି, ଆକ୍ୱାଗାର୍ଡ ଖାଲି ଫୁରଫୁର ଫୁରଫୁର ହେଇକି ପାଣି ବାହାରୁଛି।
କାମ କେହି ବାଛି ବି ପାରିବେନି। ଆଉ କଣ? ଧନଲା ମୋ କଥା ଆଉ ତ ମୋ ଦ୍ୱାରା ଆଜି ଗୋଟେ ଭୁଲ ହେଇଛି। ତ ସେ କେତେବେଳେ କେମିତି, କିନ୍ତୁ ତୋର ମ୍ୟାକ୍ସିମମ୍ ଟାଇମ୍ ଏମିତି ହୁଏ। ଯାହା ସାଙ୍ଗେ ବେଶୀ ବକିବି ନାହିଁ। ତ ଆଜି ମୋ ଆକ୍ୱାଗାର୍ଡଟା କ'ଣ ହେଇଛି, ପାଣି କାହିଁ ଖରାପ ତ କ'ଣ ହେଲା କି ମୁଁ କିଛି ବୁଝିପାରୁନି।
I will give you one question.
ପାଣି କ'ଣ ପାଇଁ ମାନେ ଇଏ ପାଣି ବାହାରୁ ବିଣ୍ଡି ବିଣ୍ଡିଆ ସବୁ ବାହାରୁଛି। ତ ମୁଁ ତାକୁ ଆଜି ପୁରା ପାଣି ପୁରା ସାଫ୍ କରିଦେଲି। ମୁଁ ସାଫ୍ କରିଦେଇ ତାପରେ ନୂଆ ପୁଣି ଆକ୍ୱାଗାର୍ଡ ଚଲେଇବି। ତ ପାଣି ପୁଣି ମାନେ ଚଲେଇଲେ, ସୁଇଚ୍ ଦେଲେ ମାନେ ନୂଆ ପାଣି ପୁଣି ଫିଲ୍ଟରିଂ ହେବ। ସୋ ଚଲେଇ ଦେଇକି ତାକୁ ପୁରା କାଟି ଦେଇଛି ପାଣି, ସେ ଅନ୍ ଅଛି ଟ୍ୟାପ୍ଟା। ତ ପୁଣି ଯାଇକି ଆକ୍ୱାଗାର୍ଡ ସୁଇଚ୍ଟା ଦେଇଦେଇଛି। ଯେଉଁ ୱେଷ୍ଟେଡ଼ ପାଣି ଯେତିକି ତାର ପାଣି ୱେଷ୍ଟ କରିବ, ତ ସେତିକି ବି ତାର ପାଣିଟା ମାନେ ଫିଲ୍ଟରିଂ କରି ଯିବ ଆକ୍ୱାଗାର୍ଡ଼କୁ। ତ ସେ ତାର ସବୁ ପାଣି ତାର ବାହାରି ଯାଇଛି। ସେଇଥିପାଇଁ କହୁ ତମ କାମ ବି ଏମିତି। ତମ ଝିଅକୁ ସତରେ କେଉଁ କାମ ସେ ଠିକ୍ ସେ କରୁନାହିଁ, କ'ଣ କରିବି? ତ ଚାଲନ୍ତୁ, ଆଜି ଟାଇମ୍ ହେଇଗଲାଣି। ଆଉ ହଁ, କାଲି ଯିବାର ଥିଲା, ମୋର ଗ୍ରୋସରୀ ଜିନିଷ ବହୁତ ସରି ଆସିଲାଣି। ତ ବିଶାଲ ନର୍ସରୀ ସ୍ନାକ୍ସ ଯିବାର ଅଛି, ତ ଯାଇଥାନ୍ତି କାଲି, ହେଲେ ଟାଇମ୍ ହେଲାନି ତାର। ଯେହେତୁ ଆଜି କାଲି ସାଇନ୍ସ ଅଛି, ତ ସାର୍ ଆସିବେ ବୋଲି ଆମେ ପଳେଇ ଆସିଲୁ, ଗଲୁନୁ। ସାର୍ଙ୍କ ପାଇଁ ଆମେ ପଳେଇ ଆସିଲୁ, ହେଲେ ସାର୍ କାଲି ଆସିଲେନି, ଟ୍ୟୁସନ୍ କଲେନି, ତ ମୁଁ ଆଉ ଯାଇପାରିଲିନି। ତ ବର୍ତ୍ତମାନ ମୁଁ ଯିବି, ଅଟା ପୁରା ନିଲ୍ ହେଇଯାଉ, ଏତିକି ଖଣ୍ଡ ଅଟା ଅଛି। ତ ମୁଁ ଯାଇକି ଏବେ ଯିବି। ଏବେ ଭାବୁଛି ରୋଷେଇଟା କରିଦେଇକିନା ଯିବି, ଯାଇକି କପଡ଼ା ଫପଡ଼ା ଧୋଇ ଦେଇ ରୋଷେଇ କରିସାରିକି ତ ଯିବି। ଝିଅ ପଢ଼ୁଥିବ, ଯାଇକି ନେଇକିନା ଆସିବି। ତ ଚାଲନ୍ତୁ, ଆଉ ବେଶୀ ଗପିବି ନାହିଁ, ଟାଇମ୍ ହେଇଯିବ। ତ ଚାଲି, ଟାଟା। ଦେଖନ୍ତୁ, ବ୍ଲଗ୍ ଦେଖନ୍ତୁ। ଆଉ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଫ୍ରେଣ୍ଡସ୍, ତ ସାଙ୍ଗମାନେ ଦେଖନ୍ତୁ। ସବୁବେଳେ ମୁଁ କହୁଛି, ଯେଉଁମାନେ ଦେଖୁଛନ୍ତି ତ ଫାଷ୍ଟରୁ ଲାଷ୍ଟ ଯାଏଁ ପ୍ଲିଜ୍ ଚେଷ୍ଟା କରନ୍ତୁ ଦେଖିବା ପାଇଁ। ଭିଡ଼ିଓ ନିହାତି ଭଲ ଲାଗିବ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଣ୍ଡ ଭିଡ଼ିଓ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ, ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନା, ତ ଜଲ୍ଦି ଜଲ୍ଦି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲ୍କୁ। ଚାଲେ, ଟାଟା। ସୋ ଫ୍ରେଣ୍ଡସ୍, ଏବେ କପଡ଼ା ଫପଡ଼ା ଧୋଇ ଦେଇକି ଆସିଛି ଆଉ ଚାଉଳ ଭିଜେଇ ଦେଇଛି ଭାତ ପାଇଁ। ଧନର ସ୍କୁଲ ବ୍ଲେଜର୍ ଥିଲା, ସ୍କୁଲ ଜ୍ୟାକେଟ୍ ଆଉ ତା ସ୍କୁଲ ବ୍ୟାଗ୍ ଆଉ କ'ଣ ସବୁ ମାନେ ଇଏ ଜିନିଷ, ତ ଟିକେ ଟାଇମ୍ ଲାଗିଲା। ଆଉ ପୁରା ହାତ ପୁରା ବାସୁଛି, କେତେ ସୁନ୍ଦର ନା ନା, ବଢ଼ିଆ ବାସୁଛି। ସଫ୍ଟ ଟଚ୍ କରିକି ବହୁତ ବଢ଼ିଆ ବାସୁଛି।
ସଫ୍ଟ ଟଚ୍ କୋଉଠୁ ଆଣିଲେ ତମେ?
ସେ ଯେଉଁଟା ଥିଲା ଆମ ବାହାରେ ଗୋଟେ ଛୋଟ ଡବା ବାଲା ଥିଲା, ତାକୁ ନେଇ ପକେଇ ଦେଇଥିଲି। ଆଜି ଆଣିବି, ସେଟା ସରିଯାଇଗଲାଣି, ଆଉ ଟିକେ ଖଣ୍ଡ ଅଛି। ଆଜି ଯାଇ ବିଶାଲ ହଉ, ସେଠି ମିଳେ, ଶ୍ରୀ ସ୍ନାକ୍ସରେ ମିଳିବ କି ନାହିଁ ଠିକ୍ ନାହିଁ, ବିଶାଲରେ ମିଳିଯିବ। ସୋ ଏବେ ଧନୁକୁ କିଛି ପଚାରିଦେବି। ତାର କାଲି ସାଇନ୍ସ ଅଛି, ତାର କାଲି ରାତିରେ ବାୟୋଲୋଜି ହେଇଯାଇଛି ଆଉ ଫିଜିକ୍ସ କେମିଷ୍ଟ୍ରି ପଢ଼ୁଥିଲା। ଫିଜିକ୍ସଟା ଏବେ ପଢ଼ିଛି ତ ନା କେମିଷ୍ଟ୍ରି ପଢ଼ୁଛୁ? ତ ଦେ, ତୁ ଆଗକୁ ଲାଇଟ୍ ତୋର ହେଇଯାଇଛି, ପୁରା ହେଇଯାଇଛି।
ତମେ ମାନେ ସେଦିନ ପଚାରିଥିଲ।
ସେଦିନ ପଚାରିଥିଲି, ଆଜି ପୁଣି ପଚାରିବିନି? ସେଦିନ ହେଇଥିଲା, ଆଉ ଆଜି ଯଦି ଭୁଲି ଯାଇଥିବୁ।
କେମିତି କରନ୍ତି କଣ ଟିକେ?
ଏଇଟା ୱାଟର ବୋଧେ।
ଡ୍ରପ୍ କେମିତି କରନ୍ତି?
ଏଇ ବା ଏଇଟା କରୁଛୁ, ଏଇ ଡ୍ରପ୍।
ସେ ତାର ଆହୁରି ମୋଟା ହବ ଟିକେ।
ଆଉ ଦେଖୁନୁ। ସେ ଧନକୁ ଟିକେ ପଚାରିଦେବା, ପାଠ ଟିକେ କ'ଣ ପଢ଼ିଛି କ'ଣ ନାହିଁ ସେ ପଚାରିଦେବା। ଠକଉଛି ବହୁତ, ତ ତାକୁ ପଚାରି ଦେଇକି ଯିବା ବାହାରିକିନା। ଆଉ ହେଇଗଲାଣି କେତେ ଟାଇମ୍ ବି? 11:15 ହେଇଗଲାଣି। ଆଉ ଧନ ତ ଆଜି ଧନର ଆଜି ଚିକେନ୍ ପାର୍ଟି, କାହିଁକିନା ତା ଅଙ୍କଲ ଚିକେନ୍ ନେଇକି ଆସିଛନ୍ତି।
କିଛି କରିବା ଦରକାର ନାହିଁ।
ତା ରାତିରୁ ତା ଅଙ୍କଲ କାଲି କହିଦେଇଛନ୍ତି, ତ ତା ଚିକେନ୍ ଖାଇବା। ମୋର ତ ଆଜି ଭେଜ୍, ମୋର କ'ଣ ଗୋଟେ ଦେଖିକି କରିଦେବି ଆଉ।
ମୋର ଆରଥର 24.5 ହେଇଥିଲା, ତ 25।
କ'ଣ ଗୋଟେ ଦେଖିକି କରିଦେବି, କ'ଣ ଖାଇଦେବି, ନହେଲେ ଆଇଲା ହୋଟେଲରୁ କ'ଣ ଗୋଟେ ଭେଜ୍ ଆଇଟମ୍ ନେଇକି ଧରିକି ପଳେଇ ଆସିବି। ଏଇଟା ଭାତ କରିଦେଇ ପଳେଇବି। ସେ କ'ଣ ହଉଛୁ ନାନୀ ଲୁ ମାଲୁ?
ଶ୍ରୀ ମତେ ନେଇକି ଯିବା।
କି କ'ଣ କରିବି? ତୋର ହେଇଥିବ ଯଦି ନେଇକି ଯିବି। ଦେ ମୋତେ ଦେ, ଆଉ ଲେଟ୍ କରିବାନି, ଦେ। ନା ରେଡ଼ି କ୍ୱେଶ୍ଚନ୍ ଆନ୍ସର୍ ପାଇଁ ରେଡ଼ି? ଓକେ, ଡନ୍। ବୋଲ, what is circulatory system?
Circulatory system is a transport system moving substances throughout our body with the help of blood. In an adult human being, there is 5.5 liters of blood forming the most amazing transportation system in the body.
ଓକେ, ଧନ, ଯେଉଁ ଅଛି ହାର୍ଟ ଇଏରେ କହିପାରିବୁ ନା ଗୋଟେ ସର୍ଟ ମାନେ ଇଏରେ କହ, ସର୍ଟ ନୋଟ୍ ହାର୍ଟ ବୋଲ।
The heart is a muscular pear-shaped pumping organ. It is located in mediastinum, chest cavity, slightly towards the left. Its size is like a clenched fist. It is protected by the rib cage. It is surrounded by a membrane known as pericardium. Pericardial fluid is present in pericardium, which protects the heart from internal injury and shock. There are four chambers of heart. The upper two chambers are known as auricles or atria. The lower two chambers are called ventricles. The auricles receive blood from different parts of the body. The ventricles pump blood out of the heart. The valves are in between the heart. The valves are in between the auricles and ventricles in each side. The valves allow the blood to flow in one direction only. There are no valves between the two auricles and the two ventricles. As a result, the blood in the right side of the heart remains completely separated from the left side of the heart.
Very good ବେଟା, very good. Okay, what is blood vessels ବୋଲ, କାଲି ପଢ଼ୁଥିଲୁ।
The blood is carried out to different parts of the body through a system of tubular channels known as blood vessels.
Okay, କହିଦେଲୁ କୋଉଠି ଅଛି, ଦେଖେଇଦେ ଭଲସେ।
These are veins.
ହଁ।
Arteries are deep seated, but here, here and here these are not deep seated, lie closer to the skin surface.
ଏଇଠି ଏଇଠି ଯୋଉ ଛକ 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 ହୁଏ। ଓକେ।
ଏଇଟା ମୁଣ୍ଡ ବିନ୍ଧା ଯେତେବେଳେ arteries।
ବୋଲ। ହଁ, ବୋଲ, how many vessels?
How many blood vessels?
ହଁ।
Three types.
Blood vessel.
Three types. Arteries, veins and capillaries.
Okay, ବୋଲ।
About arteries, veins and capillaries. Arteries are the blood vessels in which the blood is carried away from the heart. In the veins, the blood is coming back to the heart. The arteries carry pure blood and the veins carry impure blood loaded with waste products. The walls of capillaries forms a connection between arteries and veins. The walls of capillaries are very thin. The thinnest blood vessels are the capillaries. So the blood vessels which cannot be go from the veins and the arteries can go from the capillaries, and the capillaries allow the most of the gases to go from it. The arteries are usually deep seated and the veins are usually lie closer to the skin surface, but only at the temple, sorry, but only at the wrist, temple and the along the side of the neck, the arteries are not usually deep seated.
Okay, good. Okay ଧନ, ଏବେ କହିବୁ ଆର୍ଟେରିଜ୍ ଆଣ୍ଡ ଭେନ୍ସ ଡିଫରେନ୍ସ କ'ଣ କହ।
Difference between arteries and veins.
ହଁ।
First artery, second veins.
Okay.
See you me.
ହଁ।
Artery, veins. Okay.
ହଁ।
First, arteries.
Yes.
Carry blood away from the heart, bring blood into the heart. Then this carry oxygenated blood except pulmonary artery, carry deoxygenated blood except pulmonary vein. Usually deep seated, lie closer to the skin surface. Blood flows in with jerks. Blood flows with jerks and under high pressure. Blood flows smoothly under low pressure. Valves are absent. Valves are present. Thick elastic walls are present. Walls thinner than arteries.
Okay.
Flowing inside The blood.
okay. Blood ବୋଲ।
Blood is a red colored fluid flowing inside the blood vessels. It is consists of the liquid part called plasma and the a cell or corpuscles.
କର୍ପସଲ୍ସ, ମୋ ପାଟିରେ ପଶୁନି।
କୁହେ Corpus.
ମୋର ତ ପାଟିରେ ପଶେନି ସେ ୱାର୍ଡ। ହଁ, ନା।
Corpuscles.
କର୍ପସଲ୍ସ।
Corpuscles. Corpuscles. Corpuscles, corpuscles, corpuscles. Huh. A liquid part called plasma. Cells, the cells or corpuscles. Corpuscles.
Okay.
The liquid part called plasma. Plasma is a fluid. Plasma is a liquid part of fluid of blood which is yellowish in color.
Liquid part.
Which is yellowish in color. It also consists of other constituents, some of the nutrients, hormones and waste products. Different blood vessels are also there, like RBCs, WBCs and the platelets. RBCs. RBCs. Do you know what this name suggests? RBCs, as the name suggests, it are red in color. It gives the red colored pigment from the hemoglobin. Hemoglobin is the carrier of oxygen. WBCs play an important role in our body as they destroy the germs and help in fighting with infection. Then platelets. Platelets also kill the germs in our body.
ଧନ, କହ, ଜଲ୍ଦି ଜଲ୍ଦି କହ, ମୁଁ ଯିବି ତ। What is double circulation?
Double circulation. The circulation, sorry.
ହଁ, କହ କହ, ଜଲ୍ଦି କହ।
The circulation that takes place in the human heart takes place twice, making one complete round between the heart and the lungs, or the heart in the between the organ systems, organs of the body is called double circulation. Double circulation consists of two types: pulmonary circulation and systematic circulation. Pulmonary circulation: the circulation that takes place between heart and lungs is called pulmonary circulation. The blood flows like this, as follows. First, right ventricle to lungs to left auricle, except through the pulmonary artery vein. Then is what that systematic circulation. The circulation that takes place between the heart and all the organs of the body except lungs is called systematic circulation or the body circulation. The blood flows like this: left ventricle to so all the organs of the body to right auricle, except the through the pulmonary vein.
ଧନ, ଏବେ କହ heart beat and pulse.
Heartbeat and pulse. First is our heartbeat.
Okay.
See, this is the color of heart. Heartbeat. The throbbing of heart muscles produces a sound known as heartbeat. The heart sound like this: lub dub, lub dub, lub dub, lub dub, lub dub, lub dub. And the adult human heart beats 70, 70, 72, 72, 72 per minute. Child heart beats 90 to 100
Per one minute. Per minute.
Per minute. ତମର ମାମା କମ୍ ଅଛି। We are the winner. Then is pulse. The throbbing of arteries due to the movement of the blood is called pulse. It is measured by stethoscope.
ହଁ, ଷ୍ଟେଥୋସ୍କୋପ୍ ଦେଖିଛୁ ନା, ପକାନ୍ତି, ଡକ୍ଟର ପକେଇ ଦେଖନ୍ତି।
କହିଲ ସ୍ଫିଗ୍ମୋମାନୋମିଟର।
ମାଉସୀ ପାଖରେ ଅଛି, ଟିଟା ମାଉସୀ।
କହିଲ, ବ୍ଲଡ ପ୍ରେସର କୋଉଟାରେ ମେଜର କରାଯାଏ?
ୟା ଦେହରେ ପା, ଯୋଉ ଆମର କ'ଣ ତା ନାଁ ଲୋ, କ'ଣ ତା ନାଁ?
ସ୍ଫିଗ୍ମୋମାନୋମିଟର।
ମାଲୋ, ମୁଁ ଏଇଟା ଜାଣିନଥିଲି।
କୁହନି ସ୍ପାଇ ନୋ ମ୍ୟା ନୋ ମିଟର।
ସ୍ପାଇ ନୋ ମ୍ୟା ନୋ ମିଟର। ସିଏ ମୋ ପାଟିରେ ପଶିବନି।
ସ୍ପାଇନୋ।
ହଉ ଧନ, ହେଇଗଲା।
ହଁ।
ଏଁ, ଏବେ ଆମର ବାୟୋଲୋଜି କମ୍ପ୍ଲିଟ୍ ହେଲା, ଆଉ ଫିଜିକ୍ସ ହେଲା, କେମିଷ୍ଟ୍ରି ହେଲା। ବର୍ତ୍ତମାନ ଆଉ ଧନ ଟାଇମ୍ ନାହିଁ, ମୁଁ ଯାଉଛି, ନହେଲେ ତୁ କରିଥା, ମୁଁ ଆସି ସନ୍ଧ୍ୟାବେଳକୁ ପଚାରିବି ହେଲା। ସାର୍ ଆସିଲେ ପଚାରିବି ହେଲା। ହେଁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।